Hello.
Hi sir, good evening.
Good evening.
This is Doctor Ruhi. ପୂର୍ବରୁ ଆପଣଙ୍କ ସହ କଥା ହେଇଥିଲି ସାର୍।
ୟା, ହରିଓମ ହସ୍ପିଟାଲ ତ? ଡକ୍ଟର ଅନୁଭବଙ୍କ ସହିତ ଆପଣମାନେ ସବୁ ଖୁସି ତ?
ହଁ ସାର୍, ଡକ୍ଟର ଅନୁଭବ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି ସାର୍।
ଆରେ, ସେ ତ ମୋର ଅତି କ୍ଲୋଜ ରିଲେସନ ଲୋକ। ଆପଣଙ୍କ ମିଡିଆରେ କଥା ହେବା କ'ଣ ଦରକାର? କୁହନ୍ତୁ, ସିଧା ମୋ ସହିତ କଥା ହେବେ।
ଯା ରେ ପୁଅ ଯା, ଏଇନା ଛାଁ ଛାଁ ଧରା ପଡ଼ିବୁ। କହିଲ କ'ଣ ନା ମୁଁ ଡାକ୍ତର, ଲଫାରୁ କୋଉଠିକାର। ଯାଉନୁ, ଡିମା ଡିମା ଆଖିରେ ଅନେଇଛୁ କ'ଣ? ଯା।
Hi Doctor Anubhav, everything fine?
Yes sir.
ଆଉ welcome function ମଜାଦାର ତ?
ୟେସ୍ ସାର୍, ବହୁତ ବଢ଼ିଆ ସାର୍। ଏମାନେ ତ ପ୍ରଥମ ଦେଖାରେ ସମସ୍ତଙ୍କୁ ଭଲ ଭାବରେ ଚିହ୍ନି ପାରନ୍ତି ସାର୍।
ଆଶା କରୁଛି ତମେ ସେ ହସ୍ପିଟାଲରେ ଜଏନ୍ କଲା ପରେ ସେ ହସ୍ପିଟାଲକୁ ଗୋଟେ ନୂଆ ପରିଚୟ ଦେବ। Bye.
Okay sir, bye. Sir, କାଲି ଠିକ୍ 9ଟା ବେଳେ ମୁଁ ଏ ହସ୍ପିଟାଲର ସମସ୍ତଙ୍କ ସାର୍ଟିଫିକେଟ୍ ଚେକ୍ କରିବାକୁ ଚାହେଁ।
ଶ୍ରୀଦେବୀ, ଏ ଭୁଲ କାହିଁକି କଲୁ? ଏଇନା ତ ଭବିଷ୍ୟତ କ'ଣ ହବ?
ସାର୍, କାଲି ମୁଁ ଏ ହସ୍ପିଟାଲର ଅଧିକାରୁ ଅଧିକା ଷ୍ଟାଫ୍ଙ୍କୁ ମୁଁ କାଲି ଡିସମିସ୍ କରିବି। ଆସୁଛି ସାର୍।
ଅଧାରୁ ଅଧେ ଷ୍ଟାଫ ହସ୍ପିଟାଲରୁ ବାହାରି ଯିବେ।
ସବୁ ତମ ପାଇଁ ଶ୍ରୀଦେବୀ।
ନା ନା, ପାରିବିନି। ଏ କାଗଜରେ ଯାହା ବି ଲେଖା ହେଇଛି ମୁଁ ଜମା ବି ପାରିବିନି। ଛି।
ତାହେଲେ ଶ୍ରୀଦେବୀକୁ ବାହା ହେବା କଥା ଭୁଲିଯା, ମନରୁ ପୁରା ପାଶୋରି ଦେ।
ଶ୍ରୀଦେବୀ ବିନା ମୁଁ ମରିଯିବି।
ଆରେ, ସେ କାଗଜର କଣ୍ଡିସନ କ'ଣ ତ କହ।
ଏ ବୟସରେ ବୁଢ଼ୀ ହବ ଅପରାଜିତା, ଆଉ ମୁଁ ଉତ୍ତମ ମହାନ୍ତି ହେଇ ତା ସାଙ୍ଗେ ନାଚିବି।
ଆବେ, ଆମ୍ବାସଡର ସାଙ୍ଗରେ ଅଡି କିବେ ବୁଢୀ, ତୁ ତ ପାଠଶାଠ ପଢିନୁ, ଏତେ ଗୁଡିଏ କଣ୍ଡିସନ କାଗଜରେ କେମିତି ଲେଖିଲୁ?
ଆବେ, ତୋ ବାପା ଦ୍ୱାରା ଲେଖେଇଥିଲି। ତାର ଭାରି ଇଚ୍ଛା ଥିଲା ସେ ଉତ୍ତମ ହବ ଆଉ ମୁଁ ଅପରାଜିତା ହେବି। ଫୁଲ ଚନ୍ଦନ ଗୀତରେ ଦି ଜଣ ଯାକ ହିରୋ ହିରୋଇନ ହେଇକି ନାଚିବୁ।
ତାପରେ କ'ଣ ହେଲା?
ସେ ପୋଡ଼ା ମୁହାଁଟା ନାଚି ପାରିଲାନି, ଖାଲି ଖାଲି ଧଇଁ ସଇଁ ହେଲା, ଛାତିକୁ ଧରି ଗଛ କାଟିଲା ଭଳିଆ ତଳେ ପଡ଼ିଗଲା।
ନା, ହେ ମୋର ସ୍ୱର୍ଗତ ବାପା, ତମେ କଣ ସତରେ ଏତେ ନୁଙ୍ଗୁଡା ଥିଲ?
ଏ ଉତ୍ତମ, ମତେ କୋଳକୁ ନେ। ଆରେ ଆ, ଫୁଲଚନ୍ଦନ ଗୀତରେ ମୋ ସହିତ ତାଳରେ ନାଚି ପକା। ଆରେ ନାଚ। ରୁ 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 ଲା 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 ଲା।
ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବନି। ଛି, ମତେ ଶ୍ରୀଦେବୀ ନ ମିଳିଲେ ନାହିଁ, ମୁଁ ଚାଲିଲି।
ଏ ଏ ଏ କିଶୋର, ଶୁଣୁ, ଆରେ ଶୁଣୁ। ଓହୋ, ଏ ପିଟର, ଏ କିଶୋର ସିନା ଅଧା ଉତ୍ତମ ମହାନ୍ତି ହେଇକି ପଳେଇଗଲା, ହେଲେ ତୁ ପୁରା ଉତ୍ତମ ମହାନ୍ତିଟା ହେଇଯା ନା।
ଚାଲ ବେ ବୁଢୀ, କହିଲା କଣ ନା ଉତ୍ତମ ମହାନ୍ତି।
ଏ ପିଟର, ପିଟର। ଅପରାଜିତା ଲୋ, ତୁ ପୁରା ଏବେ ଏକା, ତୋ ଭିତରେ ଖାଲି ଜଳୁଛି ଚିତା।
କାଇଁ, ସେ ଏଯାଏଁ ତ ଆସିନି।
ଟାଇମ୍ ହେଇଗଲାଣି, ଆସିଯିବ ର। ତୋର ସବୁ କଥା ମନେ ଅଛି ଟି?
ହଁ ମ, ତୁ ପହଞ୍ଚି ସାରିଲେ ମୁଁ ଫାଇଲଟା ଝାମ୍ପି ଆଣିବି।
ସୁନାଟା।
ଏଇ ଗାଡ଼ି ଆସିଲା, ଗାଡ଼ି ଆସିଲା, ତୁ ରେଡ଼ି ଥା ହେଲା, ମୁଁ ଚାଲି। ଠିକ୍ ଠାକ୍ ସବୁ କାମ କରିବୁ, ନହେଲେ ଦେବି କାନ ମୂଳେ। Sir, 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 good morning sir.
Good morning. କ'ଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ରେଡ଼ି ତ?
ମୁଁ ସେସବୁରେ ହେଳା କରେନି ସାର୍। ଜୀବନରେ ଯେତିକି ପାଠ ପଢ଼ିଛି ସବୁ ସାର୍ଟିଫିକେଟ୍ ନେଇ ଆସିଛି। ଆପଣଙ୍କୁ ମୋ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ଘଣ୍ଟେ ଲାଗିଯିବ।
ଏତେ ସାର୍ଟିଫିକେଟ୍?
ହୁଁ। ଏ ବଣ୍ଟିଟା ଏଯାଏଁ ଆସୁନି କାହିଁକି ମୁଁ? ଆରେ ୟା,
ତାହେଲେ ଏବେ ତମେ ସିଓର ଯେ ମୁଁ ଡକ୍ଟର ବୋଲି?
ହଁ ସାର୍।
ଠିକ୍ ଅଛି, ମୁଁ ଭିତରକୁ ଯାଉଛି, ତମେ ଆସ, ଭିତରେ କଥା ହେବା।
ଏ ବଣ୍ଟିଟା ଏଯାଏଁ ଆସୁନି କାହିଁକି ମୁଁ? ଆସିବନି ଯଦି ସବୁ ପିଲାନ୍ ବେକାର ହେଇଯିବ। ଶ୍ରୀଦେବୀ, ଯେମିତି ହେଲେ ତତେ ତାକୁ ରୋକିବାକୁ ପଡ଼ିବ। ରୋକ, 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 ରୋକ ତାକୁ। Sir, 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 sir.
ହଁ, ପୁଣି କ'ଣ ହେଲା?
ନା, କାଲି ପାଇଁ ଆପଣ ମୋ ଉପରେ ରାଗି ନାହାନ୍ତି ତ?
କେବେ ବି ନୁହେଁ। ଏମିତିରେ ବି ଯେଉଁମାନେ ଟିକେ ନଖରାମି ଦେଖାନ୍ତି ମୁଁ ସେମାନଙ୍କୁ ପସନ୍ଦ କରେ।
ଆରେ ଏମାନେ ଏମିତି ଚାହାଁ ଚାହିଁ ହେଇଛନ୍ତି କ'ଣ? ମୁଁ ତ ଏବେ ଫାଇଲ୍ ଝାମ୍ପିବା କଥା। ଆଚ୍ଛା, ଶ୍ରୀଦେବୀ କେତେବେଳେ ଝାମ୍ପିବା କଥା କହିଥିଲା?
କାଲିର କଥା କାଲିର ରଖ, ଆଜି ପାଇଁ ପ୍ରିପେୟାର ହୁଅ।
ନାଇଁ ସାର୍।
ଆରେ
ମୋର ସବୁ ସରିଗଲା ସାର୍। ମୁଁ ସାର୍ଟିଫିକେଟ୍ ନେଇକି ପଳେଇଲା, ମୁଁ ଫସିଗଲି ସାର୍, ମୁଁ ଫସିଗଲି।
ଶୁଣ, ମୋ ବ୍ୟାଗଟା ଧରିଲ।
ଆପଣ ତା ପଛରେ ଗୋଡ଼େଇବେ କି? ଆରେ ମୋ ସାର୍ଟିଫିକେଟ୍ ଅଛି ବୋଲି ଆପଣ ତ ଜାଣିଛନ୍ତି ନା, ତା ପଛରେ ଗୋଡ଼େଇବା କ'ଣ ଦରକାର?
ଧର ବ୍ୟାଗଟା ଧର।
ହଁ।
ଆରେ
ଏ ଯଦି ବଣ୍ଟିକୁ ଧରିବ ମୋର ସବୁ ପ୍ଲାନ୍ ସରିଯିବ। ଶ୍ରୀଦେବୀ, ଦୌଡ଼ ତାଙ୍କ ପଛରେ।
ଏ ଚୋର, ରହ, ଏ ପିଲା, ଏ
ଆବେ ଇଏ ମୋ ପଛରେ ଗୋଡ଼େଇଲାଣି, ଧରିଦେଲେ ଫସିଯିବି ନା।
ଏ ପିଲା, ରହ, ରହ ପରା କହିଲି। ଏଇ ଏଇ, ରହ, ରହ ଏଠି।
ସାର୍, ରହିଯାଆନ୍ତୁ ସାର୍, ସାର୍। ତେରିକେ।
ଏଇ ଏଇ, ରହ, ଆରେ ରହ ପରା କହୁଛି। ଆରେ କ'ଣ ହେଲା, ଅଟକିଲୁ କାହିଁକି?
ସାର୍, ମୋ ପାଇଁ ଆପଣ ଏତେ କଷ୍ଟ କରିକି ଦୌଡ଼ୁଛନ୍ତି, ମୋତେ ଭଲ ଲାଗୁନି।
ଆରେ ସେପଟେ ସେ ଚୋରଟା ଖସିଯିବ ପରା।
ଖସୁ, ଆପଣ ତ ମୋ ସାର୍ଟିଫିକେଟ୍ ଚୋରି ହେବାର ଦେଖିଛନ୍ତି ନା?
ଶ୍ରୀଦେବୀ, ମୁଁ ଏ ଚୋରମାନଙ୍କୁ ଭାରି ଘୃଣା କରେ। ମତେ ସେ ଚୋରକୁ ଯେମିତି ହେଲେ ଧରିବାକୁ ପଡ଼ିବ। ମୁଁ ଆସୁଛି।
ସାର୍, ତେରିକେ, କାହିଁକି ଏତେ ପରୀକ୍ଷା ନେଉଛୁ ମୁଁ ଟିକେ ଶୁଣେ। ଯୋଉଦିନ ତ ମୋ ଟଙ୍କା ହଜିଲା ସେଦିନ ତ ମୋ ଟଙ୍କା ପଛରେ ଗୋଡ଼େଇଲେନି, କିନ୍ତୁ ଆଜି ଦେଖ, ମୁଁ ଚାହୁଁନି ବଣ୍ଟି ଧରା ପଡୁ, କିନ୍ତୁ ସେ ତା ପଛରେ ଗୋଡ଼ଉଛି। କଣ କରିବି, କଣ କରିବି? ଏବେ ସବେ ନାହିଁ ଶ୍ରୀଦେବୀ, ଗୋଡ଼ା ତା ପଛରେ।
ବସ୍ ଉଠ, ବସ୍ ଉଠ, ସେମିତି ବସ୍ ଉଠଉତା। ଚୋରି କରୁଛୁ ନାଇଁ? ଏଡ଼ିକି ବକଟନାକୁ ଛୁଆ, ପାଠଶାଠ ନ ପଡ଼ିକି ଏ ବୟସରେ ଚୋରି କରୁଛୁ।
ହେ ଭଗବାନ, ବଣ୍ଟି ଧରା ପଡ଼ିଗଲା, କଥା ସରିଗଲା। କଣ କରିବି ନା?
ସେମିତି ବସ୍ ଉଠାଉତା।
ମୋ ସାର୍ଟିଫିକେଟ୍ କାଇଁ? କାଇଁ ମୋ ସାର୍ଟିଫିକେଟ୍? ହଁ,
ଇଏ କ'ଣ? ୟା ଦେହରେ ତ ଏ ପେପର ଗୁଡ଼ାକ, ତା ସାଙ୍ଗରେ ଏ ଖୁଦୁରୁକୁଣୀ ବହି। ତମ ସାର୍ଟିଫିକେଟ୍ କାହିଁ?
ଏଇନା ମୁଁ କଣ କରିବି?
ମୁଁ ତମ ପାଇଁ 2 କିଲୋମିଟର ଦୌଡ଼ି ସାରିଲିଣି, ହେଲେ ୟା ଦେହରେ ସାର୍ଟିଫିକେଟ୍ କାହିଁ?
ଏଇ ମୋ ସାର୍ଟିଫିକେଟ୍ କାଇଁ? କହ।
ଆରେ ଇଏ କୋଉ ସାର୍ଟିଫିକେଟ କଥା କହୁଛି?
ସିଲଟ ଦେଖିନି, ସାର୍ଟିଫିକେଟ ଖୋଜୁଛି।
ଚୋରଟା ମାନେ ପାଠ ପଢୁନଥିବୁ। ପାଠର ମହତ୍ଵ ତୁ କଣ ବୁଝିବୁ? ହଁ, ଆରେ ବର୍ଷ ବର୍ଷ ଧରି କଷ୍ଟ କରି ମୁଁ ଗଦା ଗଦା ବହି ପଢିଛି, ଲୁହ ଲହୁକୁ ଏକ କରି ପରୀକ୍ଷାରେ ଫାଷ୍ଟ ହେଇଛି। ହେଲେ ତୁ କଣ କଲୁ? ମୋ ସାର୍ଟିଫିକେଟକୁ ହଜେଇ ଦେଲୁ, ମୋ ଫାଇଲ ଭିତରେ ଖୁଦୁରୁକୁଣୀ ଓଷା ବହି ରଖିଦେଲୁ।
ଫାଇଲ ଭିତରେ ଯାହା ଥିଲା ସେୟା ଅଛି।
ମିଛ କହୁଛୁ ତୁ? ହଁ, ତୁ ମିଛ କହୁଛୁ? ସତ କହ, ତୁ କେତେ ଟଙ୍କାରେ ମୋ ସାର୍ଟିଫିକେଟ ବିକ୍ରି କଲୁ?
ତମେ ବ୍ୟସ୍ତ ହୁଅନା, ମୁଁ ପୋଲିସକୁ ଡାକୁଛି।
ପୋଲିସ?
ପୋଲିସକୁ ଡାକିଲେ ସବୁ ସତ କଥା ଜଣା ପଡ଼ିଯିବ।
କଣ କରିବି?
ହଁ, ହ୍ୟାଲୋ ହ୍ୟାଲୋ ସାର୍।
ସାର୍, ସେ ପଳେଇଲା, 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 ପଳେଇଗଲା ସାର୍। ଆରେ ନା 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 ନା, କୁଆଡ଼େ ଯାଉଛନ୍ତି? ସେ ତ ପଳେଇଗଲା, ଆଉ ତା ପଛରେ ଗୋଡ଼ାଉନି। ମତେ ଭଲ ଲାଗୁନି ସାର୍।
ଠିକ ଅଛି, ତମେ ତମର ଏ ଖୁଦୁରୁକୁଣୀ ବହି ସାର୍ଟିଫିକେଟ୍ ନିଅ, ମୋ ବ୍ୟାଗ୍ ଦିଅ, ଧର।
ଦେଖିଲେ ତ ବାବୁସାନ, ଏ ଶ୍ରୀଦେବୀ କେମିତି ଖେଳ କଲା।
ଭଗବାନ କରନ୍ତୁ ଚାକିରିଟା ମୋର ନ ଯାଉ, ବାସ୍, ଆଉ କିଛି ଦରକାର ନାହିଁ।
ତାମାନେ କ'ଣ ମୋର ଯାଉ?
ଓହୋ, ଚୁପ୍।
ଆଚ୍ଛା, ସମସ୍ତେ ତ ଏଇଠି ଅଛନ୍ତି, ହେଲେ ଶ୍ରୀଦେବୀ କାହିଁ?
ହଁ, ମୋ ସାର୍ଟିଫିକେଟ ନେଇଗଲା ବୋଲି କ'ଣ ମୋ ଭାଗ୍ୟ ନେଇଗଲା ନା କ'ଣ? ମୁଁ ଶ୍ରୀଦେବୀ କୋଟିଏରେ ଗୋଟିଏ।
ତମେ ପାଟି ନ କରି ସାର୍ଙ୍କୁ ଜଲ୍ଦି ସାର୍ଟିଫିକେଟ୍ ଦିଅ।
ସାର୍ଟିଫିକେଟ? କୋଉ ସାର୍ଟିଫିକେଟ?
ଶ୍ରୀଦେବୀ, ନର୍ସିଂ ପାଠର ବଳିଷ୍ଠ ପ୍ରମାଣ ଦେଖେଇ ଦେ।
ସେଇଟା ସାର୍ଙ୍କୁ ଦେଖେଇ ଦେଇ ଜଣେଇ ଦିଅ, ତମେ କୋଟିଏରେ ଗୋଟିଏ।
ଏତେ ଡେରି ନ କରି ତମେ ତମ ସାର୍ଟିଫିକେଟ୍ ଦେଖେଇଲ।
ଏଇଟା ଠିକ କଥା ନୁହଁ ସାର୍। ଆପଣ କ'ଣ ଦିଟା ରୁଲ୍ କରୁଛନ୍ତି? ହଁ।
ମାନେ?
ଆପଣଙ୍କ ଆଖି ଆଗରେ ସେ ବଣ୍ଟି, ମାନେ ସେ ପିଲାଟା ଚୋରି କରିଥିଲା, ଆପଣ ଦେଖିଛନ୍ତି ନା ନାହିଁ?
ଦେଖିଛି।
ତାପରେ ବି ମୋତେ ସାର୍ଟିଫିକେଟ କେମିତି ମାଗୁଛନ୍ତି?
କାହିଁକି ନା ବେଳେବେଳେ ଆଖି ବି ଧୋକା ଖାଏ, ସେଥିପାଇଁ ମୋର ତମ ସାର୍ଟିଫିକେଟ୍ ଦେଖିବା ନିହାତି ଜରୁରୀ।
ମୁଁ ଆଣିବି କୋଉଠୁ?
ତୁ ଆଣିବା ଦରକାର ନାହିଁ, ମୁଁ ନେଇ ଆସିଛି। ନେ, ସାର୍ଙ୍କୁ ଦେଇଦେ। ଆରେ ନେ।
ହଁ। ସାର୍ଟିଫିକେଟ କୋଉଠୁ ଆଣିଲ?
ସାମ୍ବାକୁ କହିକି ବନେଇଛି, ପୁରା 1000 ଟଙ୍କା ଖର୍ଚ୍ଚ ହେଇଛି।
1000 ଟଙ୍କା?
ପୁରା 1000 ଟଙ୍କା। ପ୍ଲାନ୍ କିଛି ଅଲଗା। ସାର୍, ଆମ ଶ୍ରୀଦେବୀ ପୁରା ସବୁ ସବଜେକ୍ଟରେ 100ରୁ 90 ଲେଖା ରଖିଛି, ଦେଖୁନାହାନ୍ତି ସାର୍।
ଶ୍ରୀଦେବୀ, ଶ୍ରୀଦେବୀ!
କ'ଣ ହେଲା? ତୁ ଏଇଠି କାହିଁ ଆସିଛୁ?
କାହିଁ ଆସିଛୁ?
ହଁ।
ଆରେ ଘରେ ତମେ ସାର୍ଟିଫିକେଟ୍ ଛାଡ଼ି ଦେଇ ପଳେଇ ଆସିଥିଲ। ଆଇ ବାଧ୍ୟ ହେଇ ସାର୍ଟିଫିକେଟ୍ ପଠେଇଛି, ନିଅ ସାର୍ଟିଫିକେଟ୍ ନିଅ।
ଦେଖି ଦେଖି, ସେ ସାର୍ଟିଫିକେଟ୍ ଦେଖିଲ। ଆରେ ବାह, ଏଥିରେ ତ ଶ୍ରୀଦେବୀ 100ରୁ 100 ରଖିଛନ୍ତି। ମାନିବାକୁ ପଡ଼ିବ, ଗୋଟାଏ ଲୋକର ଦି ଦିଟା ସାର୍ଟିଫିକେଟ୍।
ଯାହା ହେଲା ସବୁ ତୋ ପାଇଁ ହେଲା। କ'ଣ ଦରକାର ଥିଲା ଆଉ ଗୋଟେ ସାର୍ଟିଫିକେଟ ନେଇକି ଦବା ପାଇଁ? ହଁ, କ'ଣ ଭୁଲ କରିଥିଲି ମୁଁ ତୋର? କ'ଣ ଭୁଲ କରିଥିଲି?
ଯଦି ତମ ସାର୍ଟିଫିକେଟ୍ ନଥାନ୍ତା ତମ ଚାକିରି ଚାଲି ଯାଇଥାନ୍ତା, ଆଉ ତମ ଚାକିରି ଚାଲି ଯାଇଥିଲେ ତମେ କାନ୍ଦିଥାନ୍ତ, ଆଉ ତମେ କାନ୍ଦିଥିଲେ ମୁଁ ବି କାନ୍ଦିଥାନ୍ତି।
ଏବେ କୋଉ ଚାକିରିଟା ରହିଲା କି?
ହଁ, ଠିକ କଥା। ଏ ଧୋତିବାଲାର ଗୋଟିଏ ଭୁଲ ସବୁ ବର୍ବାଦ କରିଦେଲା।
ସିଏ କ'ଣ ବର୍ବାଦ କରିବ ମ? ଆରେ ଶ୍ରୀଦେବୀ ପାଇଁ କିଶୋର କ'ଣ କରିପାରେ ସେ କଥା ମତେ ଆଉ ଅଛପା ନାହିଁ। କାଲି ରାତିରେ ମୁଁ ସବୁ ଶୁଣି ସାରିଛି।
ୟାରି ପାଇଁ ମୁଁ ବର୍ବାଦ ହେଲି, ଆଉ ତୁ ୟାକୁ ମୁଣ୍ଡରେ ବସଉଛୁ?
ଆରେ ତୁ ଏ କିଶୋର, କିଶୋର, ତୁ ତା କଥା ଶୁଣନି। ମୋ ଶ୍ରୀଦେବୀଟା ବାଇ ଆଣିଟା। ମୁଁ ଯାହା କହୁଛି ମୋ କଥା ଶୁଣ। ଏବେ ବି ସମୟ ଅଛି, ଲମ୍ବା ଅଫର। ଆରେ ମୁଁ ତାକୁ ମନେଇଦେବିନି।
କ'ଣ ପାଇଁ ମତେ ମନେଇବୁ? ମୁଁ ଟିକେ ଶୁଣେ, କ'ଣ ପାଇଁ?
ଶ୍ରୀଦେବୀକୁ କେହି ମନେଇ ପାରିବନି। କିଏ ଯଦି ମନେଇବ ତ ସିଏ ମୁଁ।
ଆହାରେ ମୋର ବାକ୍ସେଟ ବାଲ।
ଶ୍ରୀଦେବୀ, ମୁଁ ସାମ୍ବା, ସାଇଜ ଛୋଟ, ଜିନିଷ ଲମ୍ବା। ଚାଲ, ମୋ ସାଙ୍ଗରେ ଡେଟ୍ରେ ଚାଲ ଏବେ ବର୍ତ୍ତମାନ।
ଏଇ ଜାଣୁ, ତ ଭଉଣୀକୁ ନେଇକି ଯିବୁ?
ଆବେ ପିଟର।
ଶ୍ରୀଦେବୀ, ତୋର ସାର୍ଟିଫିକେଟ ନିହାତି ଦରକାର ଥିଲା। ମୁଁ ସାମ୍ବା ଭାଇ କହିଥିଲି, ସେ ତୋ ସାର୍ଟିଫିକେଟ ବନେଇଦେଲେ ତତେ ଗୋଟେ ଦିନ ଡେଟ୍ରେ ନବ ବୋଲି।
ଏଣୁ don't late, Samba is ready. ଚାଲ, ଶୀଘ୍ର ଚାଲ।
ଆଚ୍ଛା, ତତେ ମତେ ଡେଟ୍ରେ ନେବା ପାଇଁ କିଏ କହିଥିଲା?
ପିଟର।
ତ ତାକୁ ନେଇକି ଯାଉନୁ। ଯାଅ, ଦି ଜଣ ଯାକ ହନିମୁନ ମନେଇବ, ଯାଅ।
ଶ୍ରୀଦେବୀ, ଶୁଣୁ।
ଯାଅ।
ଆରେ ବାହା ଡେଟ୍ ନୁହଁ, ବୁଲିବା ଡେଟ୍।
ଯିବୁ ନା ଯିବୁ ନା ନାଇଁ? ଯା। ଆଉ ତୁ ବି କମ୍ ନୁହଁ। ଦିଟା ସାର୍ଟିଫିକେଟ ଦେଇ ମୋ ଚାକିରି ଖାଇଲୁ, ଆଉ ଏପଟେ ପିଟା ସାଙ୍ଗରେ ମିଶି ସାମ୍ବା ସହିତ ମୋ ଡେଟ୍ ଫିକ୍ସ କଲୁ।
ଆରେ।
ଚୁପ୍ କର। ତତେ ମୁଁ ମୋ ସାଙ୍ଗ ବୋଲି ଭାବିଥିଲି, କିନ୍ତୁ ତୁ ଶୈତାନ ବାହାରିଲୁ। ବାଜା ବାଜା ଏଠୁ।
ଥାଉ, ବହୁତ ହେଇଗଲା, ଆଉ କହିବା ଦରକାର ନାହିଁ। ମୁଁ ଚାଲିଲି।
କିଶୋର।
ଚାଲିଲି ଏଠୁ।
ଏ କିଶୋର, ଶୁଣ ବାପା। ଏ କିଶୋର, କିଶୋର।
ଭଲ ହେଇଛି ଚାଲିଗଲା, ବୋକସ ପାଗଳ କୋଠିକାର।
ହଁ, ସିଏ ବୋଗସ ନୁହେଁ ତ ଆଉ କ'ଣ? ଆରେ ଏ ଯାଇ ତତେ ନ ଜଣେଇ ତୋର ଯିଏ ଭଲ ଚାହେଁ ସେ ଜଣକ ହଉଛି କିଶୋର। ମୁଁ ତାକୁ ମାର୍କସିଟ୍ ବନେଇବା ପାଇଁ କହିଥିଲି। ଶୁଣ ଶ୍ରୀଦେବୀ, ତୁ ହଉଛୁ ଗୋଟେ ଆର୍ଟିଷ୍ଟ, ନର୍ସ ନୁହଁ। ଆରେ ଏତେ ସବୁ ଜାଣିଲା ପରେ ବି ସେ ତୋ ପାଇଁ ମାର୍କେଟରୁ ମାର୍କସିଟ୍ ନେଇକି ଆସିଛି। ଦେ ଗାଳି ଦେ, ଦେ ଦେ ଗାଳି ଦେ, ଯେତେ ଇଚ୍ଛା ସେତେ ଗାଳି ଦେ। ହଉ ହଉ, ଛାଡ଼ ଛାଡ଼, ତାକୁ ବୁଝେଇଦେଲେ ତ ସେ ବୁଝିଯିବ। ଆଚ୍ଛା ମା, ତୁ ଗୋଟେ କ'ଣ କହୁଥିଲୁ? କ'ଣ ଯିଏ ତୋତେ ବାହାରେ ଅସୁବିଧା କରୁଛି?
ଛାଡ଼ ତା କଥା, ତା କଥା ମୁଁ ବୁଝିବି।
ଆରେ
ତୁ ନାଇଁ, ତମେ ନାଇଁ ନାଇଁ, ଆପଣ।
ସେ ତୁ, ତମେ, ଆପଣ ଛାଡ଼ିକି ଯଦି ଡକ୍ଟର ଅନୁଭବ ଡାକିବ ତାହେଲେ ମୁଁ ଟିକେ ଖୁସି ହେବି।
ଅନୁଭବ ଡାକିପାରିବିନି ସାର୍, ମୋତେ ବାବୁସାନ ଭଲ ଲାଗେ।
ତାହେଲେ ଖାଲି ଡକ୍ଟର ତ ଡାକିପାରିବ?
ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍।
ଆଚ୍ଛା, ମୁଁ ମୋ ଫାଇନାଲ୍ ଡିସିସନ୍ ଶୁଣିବା ପୂର୍ବରୁ ତମେ ହସ୍ପିଟାଲ ଛାଡ଼ି କାହିଁ ଚାଲି ଆସିଲ?
କାହିଁକି ନା ମୁଁ ଜାଣିଥିଲି।
ଜାଣିଥିଲ? କ'ଣ ଜାଣିଥିଲ?
ମୋ ଚାକିରି ଚାଲିଯିବ ବୋଲି।
ଭୁଲ କଥା। ପ୍ରକୃତରେ ମୁଁ ଡିସିସନ୍ ନେଇଛି ଯେ
କ'ଣ?
ତମେ ଜଣେ କେୟାରିଂ ନର୍ସ, ଆଉ ତମ ବିଷୟରେ ମୁଁ ସବୁକିଛି ଜାଣିସାରିଛି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି। ତମେ ସେଇ ସିଷ୍ଟର ଶ୍ରୀଦେବୀ। କ'ଣ ଏଇ ଖୁସିରେ ତମେ ମୁହଁ ମିଠା କରେଇବନି?
ହଁ।
ଶୁଣ, ମୁଁ ମଜାକ କରୁଥିଲି। କାଲି ହସ୍ପିଟାଲକୁ ମିଠା ନେଇକି ଆସିବ, ମୁଁ ଆସୁଛି।
ସେ କିଏ ଆସିଥିଲା?
ମୋ ସାଙ୍ଗ ନାଇଁ, ମାନେ ଆମେ ମାନେ ସାଙ୍ଗ ହେଇକି ଆକ୍ଟିଂ କରୁ।
ମିଠା ଆଣିବା ପାଇଁ ସେ ତୋତେ କାହିଁକି କହିଲା?
ଆଜି ମୁଁ ଆକ୍ଟିଂରେ ବହୁତ ଭଲ କରିଛି ତ, ସେଇଥିପାଇଁ ସେମାନେ ଖୁସି ହେଇକି ମୋତେ ମିଠା ମାଗିଲେ।
ମିଠା ଆଣିବା ପାଇଁ କେତେବେଳେ ଯିବୁ?
କାଲି।
ଠିକ୍ ଅଛି, କାଲି ମିଠା ଆଣିବାକୁ ଗଲାବେଳେ ତା ପୂର୍ବରୁ ମୋ ପାଇଁ ଗୋଟେ ଜିନିଷ ନେଇକି ଆସିବୁ।
କ'ଣ?
ବିଷ।
Sridevi, I Hari Sridevi, Hari sister Sridevi, Sridevi.